ନମସ୍କାର ବନ୍ଧୁଗଣ, ପୂଜା ପାଇଁ ଦୀପ ଆବଶ୍ୟକ। ଦୀପ ବିନା ପୂଜା ଅସମ୍ପୂର୍ଣ୍ଣ। ଘିଅ ଦୀପର ବେଶୀ ମାନ୍ୟତା ରହିଛି। ଏହି ଘିଅ ଦୀପକୁ ଆପଣ ଘରେ ଜଳାଇବା ଦ୍ୱାରା ଆପଣଙ୍କ ଘରର ପରିବେଶ ସକାରାତ୍ମକ ରହିଥାଏ। ତେବେ ଆପଣ ଘରର କେଉଁ ଦିଗରେ ଦୀପ ଲଗାଇବା ଦ୍ୱାରା ଦୀପର ଅଧିକ ପ୍ରଭାବ ପଡ଼ିଥାଏ, ଆଜି ଆପଣ ସେସବୁ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟରେ ମା ଲକ୍ଷ୍ମୀଙ୍କର ଭକ୍ତମାନେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଜାଣିବା ଦୀପ ସହିତ ଜଡ଼ିତ କିଛି ନିୟମ। ଜାଣି ରଖନ୍ତୁ ଏହି ନିୟମ, ନହେଲେ ହୋଇପାରନ୍ତି ତଳିତଳାନ୍ତ, ଧନୀ ମଧ୍ୟ ହେଇଯାଆନ୍ତି କାଙ୍ଗାଳ। ତେବେ ଚାଲନ୍ତୁ ଜାଣିବା ଦୀପ ସହିତ ଜଡ଼ିତ ସେହି ନିୟମ ସବୁ। ଘିଅରେ ଲଗାଯାଉଥିବା ଦୀପ ଆପଣଙ୍କ ଘରକୁ ସୁଖ ଶାନ୍ତି ଆଣିଥାଏ। ଦୀପ ଲଗାଇବା ପୂର୍ବରୁ ସବୁବେଳେ ଧ୍ୟାନ ରଖନ୍ତୁ, ଦୀପ ସଫା ଥିବା ଦରକାର। ଭଙ୍ଗା ଦୀପ କେବେ ମଧ୍ୟ ଲଗାଇବା ଉଚିତ ହୋଇନଥାଏ। ଭଙ୍ଗା ଦୀପ କେବେ ମଧ୍ୟ ଲଗାଇବା ଉଚିତ ହୋଇନଥାଏ। ଯଦି ଆପଣ ଘିଅ ଦୀପ ଜାଳୁଛନ୍ତି, ତେବେ ଆପଣ ତାହାକୁ ଆପଣଙ୍କ ଡାହାଣ ହାତ ପାଖରେ ରଖି ଜଳାନ୍ତୁ। ଯଦି ଘିଅର ଦୀପ ଜାଳୁଛନ୍ତି, ତେବେ ସେହି ଦୀପକୁ ଆପଣଙ୍କ ଡାହାଣ ହାତ ପାଖରେ ରଖି ଜଳାନ୍ତୁ। ସବୁବେଳେ ଧ୍ୟାନ ରଖନ୍ତୁ, ଦୀପ ସଫା ଥିବା ଆବଶ୍ୟକ। ଯଦି ଆପଣ ତେଲର ଦୀପ ଜଳାଉଛନ୍ତି, ତେବେ ଆପଣ ତାହାକୁ ଆପଣଙ୍କ ବାମ ହାତ ପଟରେ ରଖି ନିଆଁ ଲଗାନ୍ତୁ। ଯଦି ତେଲ ଦୀପ ଜାଳୁଛନ୍ତି, ତେବେ ବାମ ହାତ ପଟେ ରଖି ନିଆଁ ଲଗାନ୍ତୁ। ଏହାକୁ ବହୁତ ଶୁଭ ମନାଯାଇଥାଏ। ଏହା ସହ ଆପଣଙ୍କୁ ଏହା ନଜର ରଖିବା ଆବଶ୍ୟକ କି ଦୀପର ଆଲୋକ କେଉଁ ଦିଗରେ ଅଛି। ଦୀପର ଆଲୋକକୁ ଆପଣ ପୂର୍ବ ଦିଗକୁ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଦୀପର ଆଲୋକକୁ ସବୁବେଳେ ପୂର୍ବ ଦିଗରେ ରଖନ୍ତୁ। ଦୀପର ଆଲୋକକୁ ଉତ୍ତର ଦିଗକୁ ମଧ୍ୟ ରଖିବା ଦରକାର। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଆପଣ ଚାହିଁଲେ ଦୀପର ଆଲୋକ ଉତ୍ତର ଦିଗକୁ ମଧ୍ୟ କରିପାରିବେ ଏବଂ ଆପଣଙ୍କ ଜୀବନରେ ଧନ ବୃଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। କେବେ ମଧ୍ୟ ଦୀପକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ ହୋଇନଥାଏ। ଏହା ଫଳରେ ଆପଣଙ୍କ ଜୀବନରେ ଧନର ଘୋର ଅଭାବ ଦେଖାଦେଇଥାଏ ଏବଂ ଧନ ହାନିର ସାମ୍ନା କରିବାକୁ ପଡ଼ିଥାଏ। ଦକ୍ଷିଣ ପଶ୍ଚିମ ଦିଗକୁ କେବେ ମଧ୍ୟ ଦୀପର ମୁହଁ କରନ୍ତୁ ନାହିଁ। ଏହାଦ୍ୱାରା ଧନ ହାନିର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆପଣଙ୍କ ଜୀବନରେ ଘୋର ଅଭାବ ଦେଖାଦିଏ। ଯଦି ଆପଣ ଘିଅର ଦୀପ ଲଗାଉଛନ୍ତି, ତେବେ ସେଥିରେ ଭୁଲରେ ମଧ୍ୟ ତେଲ ଢାଳନ୍ତୁ ନାହିଁ। ଯଦି ତେଲ ଦୀପ ଲଗାଇଛନ୍ତି, ତେବେ ସେଥିରେ ଘିଅ ଢାଳନ୍ତୁ ନାହିଁ। ଯଦି ଘିଅ ଦୀପ ଲଗାଉଛନ୍ତି, ତେଲ ଢାଳନ୍ତୁ ନାହିଁ। ଯଦି ତେଲ ଦୀପ ଜଳାଉଛନ୍ତି, ତାହେଲେ ଘିଅ ଢାଳନ୍ତୁ ନାହିଁ। ଗୋଟିଏ ଛୋଟ ଭୁଲ ମଧ୍ୟ ଜୀବନ ଉପରେ ବଡ଼ ପ୍ରଭାବ ପକାଇଥାଏ। ତେଣୁ ଆପଣ ଦୀପ ଲଗାଇବା ସମୟରେ ଏହି ସମସ୍ତ କଥାର ଧ୍ୟାନ ନିହାତି ଭାବରେ ରଖନ୍ତୁ। ଦେଖିବେ ଜୀବନ ମଙ୍ଗଳମୟ ହେବ।